ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମାଇକ୍ରୋସଫ୍ଟକୁ ପଛରେ ପକାଇ ପୁଣି ଥରେ ବିଶ୍ୱର ମୂଲ୍ୟବାନ କମ୍ପାନୀ ହେଲା ଏନଭିଡିଆ। ସେମିକଣ୍ଡକ୍ଟର ଚିପ୍ ନିର୍ମାତା କମ୍ପାନୀ ଏନଭିଡିଆ ପୁଣି ଥରେ ବିଶ୍ୱର ସବୁଠାରୁ ମୂଲ୍ୟବାନ କମ୍ପାନୀ ହୋଇଛି। ସେପଟେ ବେଙ୍ଗାଲୁରୁ ଆରସିବିର ବିଜୟ ଉତ୍ସବ ଲୋକଙ୍କ ମନରେ ଦୁଃଖ ଭରିଦେଇଛି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଲୋକଙ୍କ ଦଳାଚକଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଅନେକ ଲୋକ ଆହତ ହୋଇଛନ୍ତି। ଲୋକେ ମରୁଥିଲେ ଏବଂ ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ୟୁକ୍ରେନ ହାମଲାର ପ୍ରତିଶୋଧ ନେଲେ ପୁଟିନ। ଅନେକ ସହର ଦଖଲ ଓ ଧ୍ୱଂସ। ୟୁକ୍ରେନ ବିଗତ ଦିନରେ ରୁଷ ଭିତରେ ଖୁବ୍ ପ୍ରଳୟ ରଖିଥିଲା। ଏବେ ରୁଷୀୟ ସେନା ଏହି ଆକ୍ରମଣର ଗୋଟି ଗୋଟି କରି ନେଉଛନ୍ତି ପ୍ରତିଶୋଧ। ଜ୍ୟୋତିଙ୍କ ପରେ ଏବେ ଜସବୀର। ପଞ୍ଜାବରୁ ଧରାପଡ଼ିଲେ ଆଉ ଜଣେ ୟୁଟ୍ୟୁବର। ପାକିସ୍ତାନୀ ଜ୍ୟୋତି ଦାନିଶ ସହ ଥିଲା କନେକ୍ସନ। ପଞ୍ଜାବ ପୋଲିସ ଏବେ ଗୁପ୍ତଚର ଅଭିଯୋଗରେ ରୂପନଗରରୁ ଜସବୀର ସିଂ ନାମକ ଜଣେ ୟୁଟ୍ୟୁବରଙ୍କୁ ଗିରଫ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁଠି ଥିଲା ସେଇଠି ଅଟକିଛି, ଆଗକୁ ବଢ଼ିବାର ନାଁ ନେଉନି। ଏହା ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଛୁଇଁଛି। ଆସନ୍ତା 5 ଦିନ ଯାଏଁ ମୌସୁମୀ ଆଗେଇବନି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ପାଇଁ କ୍ରିକେଟ ସଂଘକୁ ଦାୟୀ କରିଛନ୍ତି। ସେ ବିଜେପିର ପ୍ରଶ୍ନ ଉପରେ ଜବାବ ଦେଇ କହିଛନ୍ତି, ମହାକୁମ୍ଭରେ ବି ଦଳାଚକଟା ହୋଇଥିଲା।